ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକକୁ 5T ସଚିବଙ୍କ ଗସ୍ତକୁ ନେଇ ଅଭିନବ ଉପାୟରେ ପ୍ରତିବାଦ କରିଥିଲା କଂଗ୍ରେସ। ସୂଚନା ଅନୁସାରେ, ଗତକାଲି 5T ସଚିବ ଭି.କେ. ପାଣ୍ଡିଆନ ଜଳେଶ୍ୱର ଗସ୍ତରେ ଆସି ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିବା ବେଳେ ସମ୍ବିଧାନର ନିୟମକୁ 5T ସଚିବ ଉଲ୍ଲଂଘନ କରୁଥିବାରୁ କଂଗ୍ରେସ ଦଳଗତ ଭାବେ ମାନବ ଶୃଙ୍ଖଳ କରି ପ୍ରତିବାଦ କରିଥିଲା। କଂଗ୍ରେସର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି ଏବଂ ସ୍ଥାନୀୟ ନେତୃତ୍ୱ ମଣ୍ଡଳୀ ଯୋଗଦେଇ ଜଳେଶ୍ୱର ଷ୍ଟେସନ ବଜାରଠାରୁ ସାହୁଛକ ପର୍ଯ୍ୟନ୍ତ ମାନବ ଶୃଙ୍ଖଳ କରାଯାଇଥିଲା ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଗସ୍ତକୁ ଯେଭଳି ଭାବରେ ବିଧାୟକ ଓ ମନ୍ତ୍ରୀମାନେ ତଦାରଖ କରୁଛନ୍ତି, ତାହା ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତନ୍ତ୍ରକୁ ହତ୍ୟା କରାଯାଉଥିବା କହିଛନ୍ତି କଂଗ୍ରେସ ନେତା।
ଦେଖନ୍ତୁ, 5T ଦାୟିତ୍ୱରେ ଥିବା ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ସେ ଜଳେଶ୍ୱର ଆସୁଛନ୍ତି ଏବଂ ସେ ଜଳେଶ୍ୱର ଆସିବା ପରିପ୍ରେକ୍ଷୀରେ ଆମେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ, ଗୋଟେ ମାନବ ଶୃଙ୍ଖଳ କରିକି ଆମେ ଏଠି ପ୍ରତିବାଦ କରିଛୁ। ପାଣ୍ଡିଆନ ବିରୁଦ୍ଧରେ ଆମର ପ୍ରତିବାଦ ନୁହଁ। ଆମ ପ୍ରତିବାଦ ହେଉଛି ସିଏ ଯେଉଁଭଳି ଭାବରେ ଗୋଟେ ଗଣତାନ୍ତ୍ରିକ ଯେଉଁ ବ୍ୟବସ୍ଥା ଦେଶରେ ଅଛି ତାକୁ ଯେଉଁ କୁଠାରଘାତ କରୁଛନ୍ତି, ତାକୁ ଯେଉଁ ପାଦରେ ଦଳି ଦେଉଛନ୍ତି, ତା ବିରୁଦ୍ଧରେ ଆମର ଏ ପ୍ରତିବାଦ। ଛୋଟ କଥା, ସେ ସଚିବ ବଡ଼ ନା ମନ୍ତ୍ରୀ ବଡ଼? ଗୋଟେ ମନ୍ତ୍ରୀ ଯିଏ ବର୍ତ୍ତମାନ ଜଳେଶ୍ୱରର ବିଧାୟକ ଏବଂ ମନ୍ତ୍ରୀ ହେଇଛନ୍ତି, ସିଏ ତାଙ୍କର ଷ୍ଟେଜ୍ ବାନ୍ଧୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ କିଭଳି ଭାବରେ ଭଲ ଭାବରେ ହେବ ସେଥିପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଏଇଟା କେଉଁଠି ଆପଣ ଶୁଣିଥିଲେ ଗୋଟେ ସଚିବର କାର୍ଯ୍ୟକ୍ରମ ପାଇଁ ଗୋଟେ ମନ୍ତ୍ରୀ ଷ୍ଟେଜ୍ ବାନ୍ଧିବ? ମନ୍ତ୍ରୀଙ୍କୁ ଆମର ପ୍ରଶ୍ନ ହେଉଛି ଯେ ଆପଣଙ୍କର ଯେଉଁ ପଦ ମର୍ଯ୍ୟାଦା, ତାର ଗାରିମା, ସେ ଗାରିମାକୁ ଆପଣ ଭୁଲିଯିବେ ସ୍ୱାର୍ଥ ପାଇଁ? ଗୋଟେ ସଚିବ ଆପଣଙ୍କ ଉପରେ ପଡ଼ି କଥା ହେବ? ଏଠି ଯେଉଁ ପରିପାଟିରେ ହେଇଛି ମିଟିଂ ହେଉଛି ଜଳେଶ୍ୱରରେ, ଆପଣ ଦେଖିବେ, ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ଦେଖିବେ କେତେ ଟଙ୍କା ଖର୍ଚ୍ଚ ହେଉଛି। ସିଏ ହେଲିକପ୍ଟରରେ ଆସୁଛନ୍ତି ଏବଂ ଯେତିକି ପରିପାଟିରେ ସବୁ ଟଙ୍କା ଖର୍ଚ୍ଚ ହେଉଛି, ଆମର ପ୍ରଶ୍ନ ହେଉଛି ଯେ ପଇସା ଖର୍ଚ୍ଚ କରୁଛି କିଏ? ତାଙ୍କ ସାଙ୍ଗରେ ଯେଉଁ ପୋଲିସ ବାହିନୀ ବୁଲୁଛନ୍ତି କିଏ, କ'ଣ ପାଇଁ, କେଉଁ ମାନେ ଏଥିରେ କ'ଣ ସର୍ଭିସ ରୁଲ୍ ଅଛି ଯେ ଗୋଟେ IAS officer ପାଇଁ ଏଭଳି ଭାବରେ ପୋଲିସ ଆରେଞ୍ଜମେଣ୍ଟ ହେବ? ଇଏ ଅଛି, ଇଏ ନାହିଁ। ଏବଂ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପୁରାପୁରି ଦଳି ମକଚି ଦେବା, ଇଏ ହେଉଛି ବଡ଼ ପରିତାପର ବିଷୟ। ସେଇଥିପାଇଁ ଆମେ ସନ୍ଦେଶ ଦେବାକୁ ଚାହୁଁ ଯେ ପାଣ୍ଡିଆନ ମହୋଦୟ ଏମିତି କରନ୍ତୁ ନାହିଁ। ଯଦି ରାଜନୀତି କରିବା ଅଛି ଆସନ୍ତୁ ନା। ଆପଣଙ୍କୁ ଅପରାଜିତା ଷଡ଼ଙ୍ଗୀ କହିଲେ କ'ଣ ଯେ ଆପଣ ସାଉଥ୍ ଇଣ୍ଡିଆନ୍ ବୋଲି। ମୁଁ ସାଉଥ୍ ଇଣ୍ଡିଆନ୍ କି ନର୍ଥ ଇଣ୍ଡିଆନ୍ ମୁଁ କହିବାକୁ ଚାହେଁନି। ମୁଁ କହୁଛି ଯେ ସାଉଥ୍ ଇଣ୍ଡିଆନ୍ ହୁଅନ୍ତୁ ବା ନର୍ଥ ଇଣ୍ଡିଆନ୍ ହୁଅନ୍ତୁ, ଯଦି ଆପଣ ଓଡ଼ିଶାର ନାଗରିକତ୍ୱ ପାଇଛନ୍ତି, ଭୋଟ ଦେବାର ଅଧିକାର ପାଇଛନ୍ତି, ଆପଣ ମଧ୍ୟ ରାଜନୀତି କରିପାରିବେ। ଆପଣ ରାଜନୀତି କରନ୍ତୁ ନା। ଯଦି ବିଜେଡ଼ି ଦଳର ନେତାମାନେ କେହି ସକ୍ଷମ ନୁହନ୍ତି, ପାରିବାର ନୁହନ୍ତି, ସମସ୍ତେ ପଙ୍ଗୁ ହୋଇଯାଇଛନ୍ତି, ତେବେ ଆପଣ ରାଜନୀତି କରନ୍ତୁ। କିନ୍ତୁ ରାଜନୀତି ଯଦି କରିବେ, ଆପଣଙ୍କ ପଦରୁ ଇସ୍ତଫା ଦେଇକି କରନ୍ତୁ। ଏପଟେ ସେକ୍ରେଟାରୀ ରହିବେ, ସଚିବ ରହିବେ, ଆଉ କହିବେ ମୋତେ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି, ଆଉ ଏପଟେ ଆପଣ ରାଜନୀତି କରିବେ, ୟାକୁ କେବେ ହେଲେ ଆମେ ବରଦାସ୍ତ କରିବୁ ନାହିଁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ସବୁବେଳେ 5T କଥା କହୁଛନ୍ତି, ଟି ମାନେ ଟ୍ରାନ୍ସପରେନ୍ସି। ଜଳେଶ୍ୱରରେ 20ରୁ 35% ନିଆହେଉଛି ପିସି, ଜାଣିଛନ୍ତି ଆପଣ? ହରଲୁଟ ହେଉଛି ମ୍ୟୁନିସିପାଲିଟିରେ। ମହାନାଳ, I love you project, I love Jaleswar project, ଶିଶୁ ଉଦ୍ୟାନ ସଫେଇ, କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି। ଆପଣ 5T କଥା କହୁଛନ୍ତି, ଦେଖନ୍ତୁ ଟିକେ ଆପଣଙ୍କ 5T school ଦେଖନ୍ତୁ ନା। ଯେଉଁ ସ୍କୁଲ ଆପଣ କରିଥିଲେ ଭାଙ୍ଗିଗଲାଣି 5 ବର୍ଷ, 5 ମାସ ଭିତରେ ପାଚେରୀ ଗଡ଼ି ପଡ଼ୁଛି, ତାର ଟାଇଲ୍ ଉଠି ଯାଉଛି, ଦେଖିଛନ୍ତି ଆପଣ? ଦେଖନ୍ତୁ, ଏଠି ଆପଣ କହୁଛନ୍ତି ମିଶନ ଶକ୍ତି, ମିଶନ ଶକ୍ତି କହୁଛନ୍ତି। ଏଠି ଗୋଟେ ଅଛି ଚମାରଗାଁ ପଞ୍ଚାୟତ। ଚମାରଗାଁ ପଞ୍ଚାୟତରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଚାଷ ମହିଳାମାନଙ୍କୁ ଗାଈ ଦେବା ପାଇଁ। ବୁଢ଼ୀ ହଡ଼ି ହଡ଼ା ଗାଈ ଦେଇଦେଲେ ସବୁ, ଏବଂ ବର୍ତ୍ତମାନ ମହିଳାମାନେ କାନ୍ଦୁଛନ୍ତି, ସେ ଗାଈଟାକୁ ପୋଷିବେ କେମିତି, ତାଙ୍କ ପାଖରେ କ୍ଷୀର ଦେଉନି ସେଟା। ଆପଣଙ୍କ ମନ୍ତ୍ରୀ ତାଙ୍କର ଗୋଟେ ପଞ୍ଚାୟତ, ତା ନାଁ ହେଉଛି ଖୁଆଡ଼। ଖୁଆଡ଼ ପଞ୍ଚାୟତରେ ଜୀବିତ ଲୋକଙ୍କ ନାଁରେ ହରିଶ୍ଚନ୍ଦ୍ର ଯୋଜନା ଉଠିଛି। ଆଉ 5T କଥା କହୁଛନ୍ତି ନା, ବୁଝନ୍ତୁ ଟିକେ, କଥା ହୁଅନ୍ତୁ। ଜଳେଶ୍ୱର ଗୋଟେ ଅଞ୍ଚଳ, ଚାଷୀମାନଙ୍କର ଅଞ୍ଚଳ, ଗୋଟେ ଶୀତଳ ଭଣ୍ଡାର ହେଇପାରିଲାନି, ଏଠି ଗୋଟେ କାରଖାନା ହେଇପାରିଲାନି। ଏ ପ୍ରତିବାଦ ହେବ କି ନାହିଁ? ଆମେ ଆଜି ପ୍ରତିବାଦ ଏଇଥିପାଇଁ କରୁଛୁ, ଜଳେଶ୍ୱରକୁ ଦୁର୍ନୀତିରୁ ମୁକ୍ତ କରିବା ପାଇଁ, ଜଳେଶ୍ୱରର ବିକାଶ ପାଇଁ, ଜଳେଶ୍ୱରର ସ୍ୱାଭିମାନ ପାଇଁ ଏବଂ ଗଣତାନ୍ତ୍ରିକ ଯେଉଁ ବ୍ୟବସ୍ଥା ତାର ସୁରକ୍ଷା ପାଇଁ ଆମେ ପ୍ରତିବାଦ କରୁଛୁ।
ଭାଇ, ଆଜିର ଏଇ ପ୍ରତିବାଦ ସଭା ସମ୍ପର୍କରେ କ'ଣ କହିବେ?
ଏ ପ୍ରତିବାଦ ସଭା ହେଉଛି ଯେଉଁଭଳି ଭାବରେ ଓଡ଼ିଶାରେ ଆପଣମାନେ ଜାଣିଛନ୍ତି, ଏକ ଅଦ୍ଭୁତପୂର୍ବ ପରିସ୍ଥିତି ଦେଖାହେଉଛି। ସଚିବମାନେ ମନ୍ତ୍ରୀମାନଙ୍କର ପ୍ରୋଗ୍ରାମ ପାଇଁ ଚଳଚଞ୍ଚଳ ହେଇ କାର୍ଯ୍ୟ କରନ୍ତି, ତଦାରଖ କରନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଦେଖାହେଉଛି 5T ସଚିବଙ୍କ କାର୍ଯ୍ୟକ୍ରମ ପାଇଁ ମନ୍ତ୍ରୀଠୁ ସରପଞ୍ଚ ପର୍ଯ୍ୟନ୍ତ ଚଳଚଞ୍ଚଳ ହେଇ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାତିଦିନ ଏକ କରୁଛନ୍ତି, କିନ୍ତୁ ମଞ୍ଚରେ କେବଳ ସଚିବ ଛଡ଼ା ଆଉ କାହାକୁ ଦୃଶ୍ୟମାନ ହେଉନାହିଁ। ଏହା ସ୍ପଷ୍ଟ ନିର୍ଦ୍ଦେଶ କରୁଛି ଯେ ଓଡ଼ିଶାରେ କିଭଳି ଭାବରେ ଏକ ଲୋକତାନ୍ତ୍ରିକ ପ୍ରକ୍ରିୟାକୁ ନ୍ୟୁନ କରାଯାଇ ଅମଲାତାନ୍ତ୍ରିକ ପ୍ରକ୍ରିୟାକୁ ଉପରକୁ ଉଠାଯାଉଛି, ତାର ଜ୍ୱଳନ୍ତ ନିର୍ଦ୍ଦେଶନ ହେଉଛି ଏସବୁ କାର୍ଯ୍ୟକ୍ରମ, ଯାହା ଓଡ଼ିଶାର ଗଣତନ୍ତ୍ର, ଭାରତବର୍ଷର ଗଣତନ୍ତ୍ର ପାଇଁ ବିପଦ। ଲୋକତନ୍ତ୍ର ରହିବ କାହିଁକି? ନିର୍ବାଚିତ ପ୍ରତିନିଧି ହେବେ କାହିଁକି? ଯଦି ସଚିବମାନେ ଏଇଭଳିଆ କାର୍ଯ୍ୟକ୍ରମ କରିବେ, ତେବେ ନିର୍ବାଚିତ ପ୍ରତିନିଧି MLA, MP, ମନ୍ତ୍ରୀ ରହିବେ କାହିଁକି?
ଏହାକୁ ନେଇ କଂଗ୍ରେସ ଆଭିମୁଖ୍ୟ କ'ଣ?
କଂଗ୍ରେସର ଆଭିମୁଖ୍ୟ, କଂଗ୍ରେସ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ କଂଗ୍ରେସ ଆଜି ଯେଉଁଭଳି ଭାବରେ କଂଗ୍ରେସର ନେତୃମଣ୍ଡଳୀକୁ ଜଳେଶ୍ୱରରେ ହେଉ, ବାଲେଶ୍ୱରରେ ହେଉ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଜଳେଶ୍ୱର ଆପଣଙ୍କର ସୁଦର୍ଶନ ବାବୁକୁ ଯେଉଁଭଳି ଭାବରେ ଅଟକ ରଖାଗଲା ଅଗଣତାନ୍ତ୍ରିକ ଭାବରେ, ତାଙ୍କୁ ଦୃଢ଼ ନିନ୍ଦା କରୁଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।